ବିକାଶ ପାଇଁ ଗ୍ରାଉଣ୍ଡକୁ ଯିବେ ନବୀନ, ଲୋକାଭିମୁଖୀ ଯୋଜନାର କରିବେ ଶୁଭାରମ୍ଭ। ମାଲକାନଗିରିରୁ ଆରମ୍ଭ ହେବ ଅଭିଯାନ, ଗ୍ରାମାଂଚଳରେ ପ୍ରତିଫଳିତ ହେବ ବିକାଶର ଚିତ୍ର। ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା, ପ୍ରଗତି ପଥେ ଗାଁରୁ ସହର ସବୁଠି ଗଡ଼ି ଚାଲିଛି ବିକାଶର ରଥ। ଗ୍ରାଉଣ୍ଡରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଗ୍ରାଉଣ୍ଡକୁ ଯାଇ ଶୁଭାରମ୍ଭ କରିବେ ନବୀନ। ଏଣିକି ଆଉ ଦୁର୍ଗମ ଅଞ୍ଚଳରେ ରହିବନି ଯାତାୟତ ସମସ୍ୟା।
ଟାଙ୍ଗରୁ ନା ଖାଇଲା ସାଇକେଲ।
ଓରେ ଭାଇ, ଚେନ୍ ଛିଡ଼ିଗଲା। ହଁ, ଏବେ ବଡ଼ ଜାମଲାରେ ପଡ଼ିଗଲି। ଏ 2 ଟାକା ଧରିକିରି କୋନ ବାଟେ ଗଲାସନି?
ହେ ଦାଟେ ଯିବ ବୋଲି ବାହାରିଲି।
ଆଜି ତ ଆଟ ପାଟ ନାଇଁ ଭାଇ, ଆଜିର ପରା ଦିନ।
ମାଲକାନଗିରି ଯିବେ।
ମାଲକାନଗିରି ତିନି କାଇ 40 କିଲୋମିଟର କାଇ ଉଡ଼ି କରି ଯାଇ ସକି।
ଏ ଆମର ଲକ୍ଷ୍ମୀ ଅଛି।
ଏ ବାପରେ, ଲକ୍ଷ୍ମୀ!
ହଇ।
ଏକାରେ ଭାଇ, ମୋର ଲକ୍ଷ୍ମୀ ଆଇଲାଣି ଦେଖ, ବଡ଼େ ଖୁସିର କଥା।
ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ବସ୍। ଏପରି ଲୋକାଭିମୁଖୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରତ୍ୟେକ କୋଣକୁ ରାସ୍ତା ସଂଯୋଗୀକରଣ ଓ ପରିବହନ ସେବାରେ ରାଜ୍ୟ ସରକାର ଆଣିଛନ୍ତି ବୈପ୍ଳବିକ ପରିବର୍ତ୍ତନ। କଟକର ବିଶ୍ୱସ୍ତରୀୟ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପରେ ମାଲକାନଗିରିର ବଣ୍ଡାଘାଟିରେ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ବସ୍ ଚଳାଚଳକୁ ଶୁଭାରମ୍ଭ କରିବେ ନବୀନ। ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ଜନସେବାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି ଶାସକ ଦଳ କହିଛି।
ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଜିଲ୍ଲା ଗସ୍ତରେ ଗୋଟିଏ କାର୍ଯ୍ୟକ୍ରମ ଜରିଆରେ ଯାଉଛନ୍ତି। ଇଏ ରାଜନୈତିକ ସଭା ନୁହେଁ, ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଯେଉଁଗୁଡ଼ିକ ଆବଶ୍ୟକ, ଲୋକ ଅଭିମୁଖ, ଯେମିତି ବସ୍ ଯୋଜନା, ଯେଉଁଠି ଗାଁରୁ ପଞ୍ଚାୟତ ହେଡ଼କ୍ୱାର୍ଟର, ଯେଉଁମାନେ ବ୍ଲକ ହେଡ଼କ୍ୱାର୍ଟରରୁ ଆସିବେ, ତା ଲାଗି ଯେଉଁ ଆଦୌ ଦୁର୍ଗମ ଅଞ୍ଚଳ ଥିଲା, ଆସିପାରୁନଥିଲେ, ଆଜି ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ଯୋଜନାଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଶୁଭାରମ୍ଭ ହେବ। ଏ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ସୁବିଧା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଧରି ଜନସେବା ଜାରି ରଖିଛନ୍ତି। 2019 ନିର୍ବାଚନରେ ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହାକୁ 100% ପୂରଣ ଲକ୍ଷ୍ୟରେ ଦ୍ରୁତ ଗତିରେ କାମ ଚାଲିଛି। ଏ ସବୁ କାମର ସମୀକ୍ଷା କରି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଜିଲ୍ଲା ଗସ୍ତରେ ବାହାରିଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିବା ସରକାରଙ୍କ ପ୍ରତିବଦ୍ଧତାର ପରିଚୟ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଯିବେ, ସେଠି ଜିଲ୍ଲାକୁ ଯାଇକି ଉଦ୍ଘାଟନ କରିବେ, ଯେଉଁଟାକି ଗମନାଗମନ କ୍ଷେତ୍ରରେ ଅନେକ ଏମିତି ଜିଲ୍ଲା ଅଛି, ଗାଁ ଅଛି, ଯେଉଁଠି ବସ୍ ଚାଲେ ନାହିଁ। ସେଭଳିଆ ଗୋଟେ ସ୍କିମ୍ରେ ଲୋକମାନଙ୍କ ପାଖରେ ଯେମିତି ସୁବିଧା ହେବ, ସେମାନେ ବସ୍ରେ ବ୍ଲକକୁ ଆସିପାରିବେ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆସିବେ, ତାଙ୍କ କାମ ପାଇଁ ବ୍ଲକକୁ ଯାଇପାରିବେ। କିଏ କେବେ ଚାଲିକି ଯାଉଥିଲା, କିଏ କେବେ ରାସ୍ତା ନଥିଲା, ଏଇଭଳିଆ ଅବସ୍ଥା ଥିଲା। ବର୍ତ୍ତମାନ ସୁବିଧା କରିବେ।
ରୂପାନ୍ତରିତ ପଥେ ଆଗେଇ ଚାଲିଛି ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ବିକାଶର ନୂଆ ଚିତ୍ର ପ୍ରତିଫଳିତ ହୋଇଛି। କଥା କମ୍ କାମ ଅଧିକରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଇଏ ସବୁ ସମ୍ଭବ ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।